ମଦୁରାଇ ଏବଂ ରାମେଶ୍ୱର ଅଭିମୁଖେ ଗଲା। ଏଇଠି କଳାହାଣ୍ଡି ଜିଲ୍ଲାରୁ 192 ଜଣ, କୋରାପୁଟରୁ 168 ଜଣ, ନବରଙ୍ଗପୁରରୁ 148 ଜଣ, ରାୟଗଡ଼ାରୁ 118 ଜଣ, ମାଲକାନଗିରିରୁ 75 ଜଣ ଏବଂ ନୂଆପଡ଼ାରୁ 74 ଜଣ ଯାତ୍ରା କରିବେ। ଆସନ୍ତା ଜାନୁଆରୀ 17ରେ ବି ଏହି ଷ୍ଟେସନରୁ ଅଯୋଧ୍ୟା ଏବଂ ବାରାଣାସୀ ଅଭିମୁଖେ ବି ତୀର୍ଥଯାତ୍ରୀମାନେ ଯିବେ। ଯାତ୍ରୀମାନଙ୍କ ପାଇଁ ବସ୍ର ଏବଂ ଅନ୍ନର ବ୍ୟବସ୍ଥା କରାଯାଉଛି ଏବଂ ରାଜ୍ୟ ସରକାର ୟାକୁ ଆଗକୁ ନେଇ 38 କୋଟି ଟଙ୍କାର ଅନୁଦାନରେ ଏ 6 ଏକର ଭିତରେ ଏଠି ପ୍ଲାଜା, ଏଠି ଇଣ୍ଟରପ୍ରିଟେସନ୍ ସେଣ୍ଟର ଏକୁ ବନେଇବ, ଯାତ୍ରୀ ରହଣି ପାଇଁ ବିଶ୍ରାମଗାର ଏସବୁ ବନେଇବା ପାଇଁକି ଅଲରେଡ଼ି ଟେଣ୍ଡର କରିସାରିଛି। ବହୁତ କମ୍ ଦିନ ଭିତରେ ଏ କଥାକୁ ଆରମ୍ଭ ହେବ। ମୁଁ ଭାବୁଛି ମାଆଙ୍କ ଆଶୀର୍ବାଦ ଖାଲି ରାୟଗଡ଼ାରେ ନାହିଁ, ଓଡ଼ିଶା ସାରାର ସମସ୍ତ ବନ୍ଧୁମାନଙ୍କ ଉପରେ ରହୁ। ମା' ମାନେ ଯେମିତି ଲକ୍ଷପତି ଦିଦି ହେବାରେ ଲାଗିଛନ୍ତି, ମାତୃଶକ୍ତିକୁ ଆହୁରି ବଳ ମିଳୁ, ଓଡ଼ିଶା ସମୃଦ୍ଧ ଓଡ଼ିଶାରେ ପରିଣତ ହେଉ, ଏହା ହିଁ ମାଆଙ୍କ ପାଖେ ପ୍ରାର୍ଥନା।